ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଯେଉଁମାନେ ସିଟି ଏବଂ ବିଏଡ଼୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କର ଇଲିଜିବିଲିଟି କ'ଣ ଦରକାର ଏବଂ ଏକ୍ଜାମ୍ ପାଇଁ ତାଙ୍କର ସିଲାବସ୍ କ'ଣ ରହୁଛି, ଆଉ ମିନିମମ୍ ଏଜ୍ କେତେ ତାଙ୍କର ଦରକାର ଆପ୍ଲାଏ କରିବା ପାଇଁ, ଆଉ ସେମାନଙ୍କର କ୍ୱାଲିଫିକେସନରେ କେତେ ପରସେଣ୍ଟେଜ୍ ମାର୍କ ଦରକାର। ତ ଯାହା ବି କିଛି ଡାଉଟ୍ ଅଛି ପିଲାମାନଙ୍କର ସିଟି ଆଉ ବିଏଡ଼୍ ଏକ୍ଜାମ୍କୁ ନେଇକି, ତ ସବୁକିଛି ଏଇ ଭିଡ଼ିଓରେ ଆଜି ମୁଁ କଭର୍ କରିବି। ତ ତା ପୂର୍ବରୁ ଯେଉଁ ଭାଇମାନେ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ସିଟି, ବିଏଡ଼୍, OTET related ସବୁ ପ୍ରକାରର ଲାଟେଷ୍ଟ ଆଉ ଫାଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଦେଖନ୍ତୁ, ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ମିନିମମ୍ ଆପଣଙ୍କର କ୍ୱାଲିଫିକେସନ୍ ହେଉଛି, ଯଦି ଆପଣ ସିଟି ଏଣ୍ଟ୍ରାନ୍ସ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର କ୍ୱାଲିଫିକେସନ୍ +2 ଦରକାର ଏବଂ ଯଦି ଆପଣ ବିଏଡ଼୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର କ୍ୱାଲିଫିକେସନ୍ +3 ଦରକାର। ଓକେ, ତ ୟାକୁ ଆମେ ଡିଟେଲ୍ସରେ ଜାଣିବା। ତ first of all CT entrance ବିଷୟରେ ଜାଣିବା। ତ ଏହାର ଅନ୍ୟ ନାମ ହେଉଛି DLED, D.El.Ed, ଅର୍ଥାତ୍ Diploma in Elementary Education. Okay, ଆଉ ସିଟିର ଅନ୍ୟ ଅର୍ଥ ହେଉଛି, ସିଟିର ଫୁଲ୍ ଫର୍ମ ଯେଉଁଟାକି ଆପଣଙ୍କର ସାର୍ଟିଫାଏଡ଼୍ ଟିଚର୍। ତ ଏହାକୁ କଣ୍ଡକ୍ଟ କିଏ କରେ ନା SCERT କରେ। SCERT ମାନେ State Council of Educational Research and Training, Odisha. ତ ଦେନ୍ ଆମେ ସିଟି ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରିଥିବା ପିଲାଙ୍କ ପାଇଁ ଆମର ଟୋଟାଲ୍ 68ଟି କଲେଜ ଅଛି ଆଉ ସିଟ୍ ଅଛି ଆପଣଙ୍କର କେତୋଟି ନା 6550ଟି ସିଟ୍। ଅର୍ଥାତ୍ ଯେତେ ବି ପିଲା ପରୀକ୍ଷା ଦିଅନ୍ତୁ ନା କାହିଁକି, କେବଳ 6550ଟି ପିଲା ପରୀକ୍ଷାରେ ଇଲିଜିବଲ୍ ହେଇପାରିବେ। ଆଉ ସେମିତି ଏଇ କୋର୍ସର ଡ୍ୟୁରେସନ୍ ହେଉଛି 2 ବର୍ଷ। ଆଉ ଏଇ କୋର୍ସରେ ଟୋଟାଲ୍ ସାତ ପ୍ରକାରର କୋଟା ପ୍ରୋଭାଇଡ଼ କରାଯାଇଛି। ଗୋଟିଏ ହେଉଛି ଷ୍ଟେଟ୍ କୋଟା, ଦେନ୍ ଆପଣଙ୍କର ବାଏଟ୍ କୋଟା, ଅଲଚିକି କୋଟା, ତାପରେ ତେଲୁଗୁ କୋଟା, ତାପରେ ଉର୍ଦ୍ଦୁ କୋଟା, ତାପରେ ଖ୍ରୀଷ୍ଟିଆନ କୋଟା ଏବଂ ଶେଷରେ କନ୍ଧମାଳ କୋଟା। ଏହାର ଅର୍ଥ ଯଦି ଆପଣମାନେ ଏଇସବୁ ଭାଷା କହିପାରୁଛନ୍ତି ଏବଂ ଲେଖିପାରୁଛନ୍ତି, ତାହେଲେ ଆପଣମାନେ ଏଇସବୁଥିରେ ଆପ୍ଲାଏ କରନ୍ତୁ। ଏଥିରେ ଆପଣମାନଙ୍କୁ ରିଜର୍ଭେସନ୍ ମିଳିଯିବ ଆଉ ଏକ୍ଜାମକୁ କ୍ୱାଲିଫାଇ କରିବା ପାଇଁ ଆପଣଙ୍କୁ ଇଜି ହେବ। ଆଉ ଏହା ଅଗଷ୍ଟ ସେପ୍ଟେମ୍ବର ମାସରେ ଆରମ୍ଭ ହୋଇଥାଏ। ତ ଏଇ ଇୟର୍ ପାଣ୍ଡାମିକ୍ ସିଚୁଏସନ୍ ପାଇଁ ସାମାନ୍ୟ ଟିକେ ବିଳମ୍ବ ହେଇପାରେ। ତ ପ୍ରିଭିୟସ୍ ଇୟର୍ ମଧ୍ୟ ଏମିତି ଡିଲେ ହେଇଥିଲା ଏକ୍ଜାମ୍। ଏକ୍ଜାମ୍ ଅକ୍ଟୋବରରେ ଆପ୍ଲାଏ ହେଇଥିଲା ଏବଂ ନଭେମ୍ବରରେ ଏକ୍ଜାମ୍ ସରିଥିଲା। ଦେନ୍ ଆପଣଙ୍କର କ୍ୱାଲିଫିକେସନ୍ +2 ପାସ୍ ଦରକାର କିମ୍ବା ଆପଣ ଡିପ୍ଲୋମା ମଧ୍ୟ ପାସ୍ ଆଉଟ୍ ହେଇଥିବା ଦରକାର। ତ ଆଉ ଆପଣମାନେ କ'ଣ କରିବେ ନା +2ରେ ଆପଣଙ୍କର 50 ପରସେଣ୍ଟେଜ୍ ମାର୍କ ଦରକାର ସିଟିରେ ଫର୍ମ ଆପ୍ଲାଏ କରିବା ପାଇଁ। ଆଉ ଯଦି ଆପଣମାନେ SEBC, OBC, SC କିମ୍ବା ST କାଷ୍ଟରେ ବିଲଙ୍ଗସ୍ କରୁଥାନ୍ତି, ତାହେଲେ ଆପଣଙ୍କ ପାଇଁ 45% ମାର୍କ ଦରକାର। ଆଉ ଏହାର ବୟସ ସୀମା ଆପଣଙ୍କର ହେଉଛି ପୁରୁଷମାନଙ୍କ ପାଇଁ 28 ବର୍ଷ। ଆଉ ଯଦି ଆପଣମାନେ SEBC, OBC, ST କିମ୍ବା ଏସ୍ସିରେ ହୋଇଥାନ୍ତି ଆଉ ଯଦି ମହିଳା ହେଇଥାନ୍ତି, ତାହେଲେ ଆପଣଙ୍କର ବୟସ ସୀମା 33 ବର୍ଷ ଦରକାର। ଆଉ ଆପଣଙ୍କର ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଇଥାନ୍ତି, ତାହେଲେ ଆପଣଙ୍କର 38 ବର୍ଷ ପର୍ଯ୍ୟନ୍ତ ଆପଣ ସିଟିରେ ଫର୍ମ ଆପ୍ଲାଏ କରିପାରିବେ। ଓକେ, ଆଉ ଏହାର ଅଫିସିଆଲ ୱେବସାଇଟ୍ ହେଉଛି samsodisha.gov.in। ଆଉ ଏଇଟା ମଧ୍ୟ ମୁଁ ଆପଣମାନଙ୍କୁ ବହୁତ ପୂର୍ବରୁ ଜଣାଇ ସାରିଥିଲି। ଦେନ୍ ଆମେ ଯିବା ସିଟି ଆପ୍ଲାଏ ପାଇଁ ଆପଣଙ୍କର ଡକୁମେଣ୍ଟ କ'ଣ ଦରକାର। ଡକୁମେଣ୍ଟ କ'ଣ ଦରକାର ନା ମୋବାଇଲ ନମ୍ବର ଦରକାର ଫାଷ୍ଟ, ଦେନ୍ ଆପଣଙ୍କର ଇମେଲ୍ ID ଦରକାର, then photo copy, passport size photo ଦରକାର ଆଉ ଆପଣଙ୍କର ସିଗ୍ନେଚର୍ ଦରକାର। ଦେନ୍ ଯେତେବେଳେ ଆପଣ ସିଟି କ୍ୱାଲିଫାଏ କରିବେ, ତ ଯେତେବେଳେ ସେଠି ଯାଇକି ଆଡ଼ମିସନ୍ କରିବେ, ଯେଉଁ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁଥିବେ, ତ ସେଠି ଯାଇକି ଆଡ଼ମିସନ୍ କଲାବେଳେ ଆପଣଙ୍କର କ'ଣ ଦରକାର ନା +2 ଲିଭିଂ ସାର୍ଟିଫିକେଟ୍ ଦରକାର, ଇଣ୍ଟିମେସନ୍ ଲେଟର୍ ଦରକାର ଆଉ ଆପଣଙ୍କର ଅଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଅରିଜିନାଲ୍ ଏବଂ ୱିଥ୍ ଜେରକ୍ସ କପି ଦରକାର। ଆଉ ତା ସହିତ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ଆଉ ଆପଣ ଯଦି SEBC କିମ୍ବା ST କିମ୍ବା ଏସ୍ସିରେ ବିଲଙ୍ଗସ୍ କରୁଥାନ୍ତି, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର, ତା ସହିତ ଆପଣଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍ ଦରକାର ଆଉ ଆପଣଙ୍କର ଦୁଇଟା ରିସେଣ୍ଟ ଫଟୋକପି ଦରକାର। ତ ଏଇସବୁ ଦରକାର, ଆପଣମାନେ ଜାଣିଲେ। ଆଉ ଆପଣଙ୍କର ଆପ୍ଲିକେସନ୍ ଫିସ୍, ଦେନ୍ ଆମେ ଯିବା ଆପ୍ଲିକେସନ୍ ଫିସ୍ ଉପରେ। ତ ଆପଣଙ୍କର ଆପ୍ଲିକେସନ୍ ଫିସ୍ ହେଉଛି ଜେନେରାଲ ପିଲାଙ୍କ ପାଇଁ ବା OBC ବା SEBC ପିଲାଙ୍କ ପାଇଁ 500 ଟଙ୍କା ଆଉ SC କିମ୍ବା ST ପିଲାଙ୍କ ପାଇଁ 300 ଟଙ୍କା। ଦେନ୍ ଆପଣଙ୍କର ଏକ୍ଜାମ୍ 2018 ମସିହା ପାଖରୁ ଅନଲାଇନ୍ରେ ହେଉଛି। ତ ଏ ଇୟର୍ ମଧ୍ୟ ଏକ୍ଜାମ୍ ଅନଲାଇନ୍ରେ ହେବ ଆଉ CBT ମେଥଡ଼ରେ ହେବ। It means computer based test, okay. ଆଉ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଶେଷରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏକ୍ଜାମ୍ର 7ରୁ 8 ଦିନ ପୂର୍ବରୁ ମିଳିଯିବ ଆଉ ଏକ୍ଜାମ୍ 15 ଦିନ କି ମାସେ ଭିତରେ ତା'ର ରେଜଲ୍ଟ ଆସିଯାଇଥାଏ। ତ ଏଇଟା ଥିଲା ଆପଣଙ୍କର ସିଟି ଏଣ୍ଟ୍ରାନ୍ସ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବିଏଡ଼୍ର ସମ୍ପୂର୍ଣ୍ଣ ତଥ୍ୟ ନେଇକି ଆସିବି। ତ ଏ ସବୁକୁ ଜାଣିବା ପାଇଁ ନିହାତି ଆମ ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ନିଶ୍ଚିତ ଆପଣମାନେ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେବେ। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।